ଖାଉଛୁ ନା କଣ?
ଆରେ କୋଉ ବାଡ଼ି ଖିଆକରେ ସେ ଅଧା ବୟସିଆ ଗଜା ସରିଆ ପିତା ସଖିଆ।
ଆଇ।
ଓ।
ମୁଁ ଏପଟେ ବସିଛି। ଆଇ, ନମସ୍କାର ନମସ୍କାର।
ବୁଢାଟେ ହେଇଥାରେ ବା, ତତେ ରାଧା ଚଡ଼କ ପଡି ତୁ ଅଧା ବୟସରେ ମରରେ ବାଡ଼ିଖିଆ।
ହ୍ୟାଲୋ I.
Old.
ମୁଁ ତୋତେ କେତେ ସରାଗରେ ନମସ୍କାର କଲି, ତୁ ମତେ ଗାଳୁଛୁ।
ନାଇଁ ରେ ବା।
ମୁଁ ତୋ ସାଙ୍ଗେ କଥାବାର୍ତ୍ତା କରିବିନି ଆଉ, ହେଲା?
ନାଇଁ, ତୁ କଥା ତ ତୁ ମୋର ଏକ ନମ୍ବର ନାତିଆ ବା।
ଆଇଲୋ।
ଓ।
ତୁ କଣ ଆସୁଛୁ ଦେଇ କହିଲୁ?
ବା।
ହଁ।
ଏ ବା।
ହଁ।
ଶୁଣିଲି ଆଜି କୁଆଡେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ରଜା ହଉଛନ୍ତି ଯେତେବେଳେ କେତେ ଭୋଜି ଭାତ ଦାନ ଦକ୍ଷିଣା ହଉଥିବ।
ହଁ।
ଭାବିଲି ରାଜବାଟି ଆଡେ ଟିକେ ଯିବି, ଭୋଜି ଜଡେ ଖାଇବି ଆଉ ଦାନ ଦକ୍ଷିଣା ଧରିକି ଘରକୁ।
ହ୍ୟାଲୋ I.
Old.
ତୁ ଆଉ ଅଛି ଯେ ଖାଇବୁ?
ମଲା, ତୋର କେଡେ ବୋକୁ ଶେଷ।
ରାମଚନ୍ଦ୍ର କାଲିଠୁ ରଜା ହେଇସାରିଲାଣି।
ତୁ ସତ କହୁଛୁ?
କେତେ ପଲଉ, ଡାଲି, ତରକାରୀ, ଖଟା, କ୍ଷୀରି, ପୁରୀ ସବୁ ହେଇଥିଲା।
ଆଉ ତାହେଲେ ଗାଁରେ କୋଉ ବାଡ଼ି ଖାଣ୍ଟା ଠୁକୁରେ ମତେ ମିଛ ଖବର କହିଲେ? ମୁଁ କାହିଁକି ଘର ନ ସହିକି ଏତେ ବାଟ ନଷ୍ଟ ସହିକି ରହିଥାନ୍ତି କହିଲୁ? ଏ ବା।
ହଁ।
ଭୋଜି ଭାତ ଦାନ ଦକ୍ଷିଣା ସିନା ମୋ ଭାଗ୍ୟରେ ନାହିଁ।
ହଁ।
ହେଲେ ମୋ ମା ସୀତା ଯାତକ ପଳେଇ ଯାଇନି।
ହ୍ୟାଲୋ I.
ଓ।
ତୋ ପାଇଁ ଗୋଟେ କାମ ବାକି ଅଛି ଓ।
ଆରେ ବା।
ହଁ।
ସବୁ ତ ଭୋଜି ଭାତ ଖାଇସାରିଲାଣି, ଆଉ କଣ ପାଇଁ ମୋର ଗୋଟେ, ମୋ ପାଇଁ କଣ ଗୋଟେ ବାକି ଅଛି କହିଲୁ?
ତୁ ମୋ ରାଗିବୁନି ତ?
ତୁ ମୁଁ ତୋ ଉପରେ ରାଗିବି? ନାଇଁ ନାଇଁ, କହ।
ସେଇ ଖଲିକୋଟ କାମ।
କି ନାଗିବ ଯେ।
ଏ ବାଡ଼ି ଖିଆ ଅଧା ବୟସିଆ ଗଜା ସରିଆ ପିତା ସଖିଆ। ହଇରେ ବାଡ଼ିଖିଆ, ତେମେ ମାନେ ସବୁ ଭୋଜି ଭାତ ଖାଇବ, ମୁଁ ତମ ଖଲି ପତର ଗୋଟେଇବାକୁ ଆଇଛି। ବାଡ଼ି ଖିଆ ଅଧା ବୟସିଆ, ତୁ ମୁଁ ସେମାନଙ୍କୁ ଆଇଲୁ ପିତା ସଖିଆ।
ହ୍ୟାଲୋ I.
Old.
ଆଉ ଗାଏ ନା, ମୁଁ ରସ କହିଲି ନା। ହ୍ୟାଲୋ I, ତୋର ସୀତା ମାଙ୍କ ପାଖରେ କଣ କାମ ଥିଲା କହିଲୁ ଦେଖି?
ତୁ ଏ ବା।
ହଁ।
ଆମେ ବାଇପି ଲୋକ ଯାହା କଥା, ତୁ ଅଣ୍ଡିରାଟା କାହିଁକି ହେଁ ଫେ ହଉଛୁ ବାରେ?
ହ୍ୟାଲୋ I, ତୁ ଆଉ ସୀତା ମାଙ୍କର ଘର ଭାଙ୍ଗିବୁନି ତ?
ଏ ଓ। କୋଉ ବାଡ଼ି ଖିଆ ହଇରେ ବାଡ଼ି ଖିଆ, ଏ ଗାଁରେ କୋଉ ବାଡ଼ି ଖାଣ୍ଟା ଆଣ୍ଡିରେ କହୁଛି ମୁଁ କାହା ଘର ଭାଙ୍ଗିଛି ଏ ଗାଁରେ? ଆରେ ବାଡ଼ିଖିଆ, ତମେ ସବୁ ମୁଁ ଯା ଯା, ମୁଁ କଣ ଏ ଗାଁକୁ ଆଇଛି ଘର ଭାଙ୍ଗିବାକୁ ନା କଣ? ବାଡ଼ିଖିଆ, ମୋ ଭଳିଆ ସଂସାରରେ କିଏ ଭଲ ଲୋକ ଅଛି କହିଲୁ ବା?
ହଁ।
ଏ ବା।
ହଁ।
ତୁ ଥା, ମୋ ମା ସୀତା ସାଙ୍ଗରେ ଦିପଦ କଥା ହେଇକି ତୋ କଥା ପଚାରିବି।
ହଁ ହଁ ହଁ।
ବାରେ। ଏ ଗାଁକୁ ସନ୍ଧ୍ୟା ବୟସ ଆସିଲି ଯେ କୋଉ ବାଡ଼ିଖିଆ ପୁଡ଼ିଆଟେ ଦେଇନି କି ପାନ ଖଣ୍ଡେ ଦେଇନାହାନ୍ତି କି କୋଉ ଆଣ୍ଟା ଆଣ୍ଠିରେ ଗୁଡ଼ାଖୁ ବି ଟିକେ ଦେଇନାହାନ୍ତି।
ହଁ। ନାଇଁ।
ଏ ଥାଉ, ଦେଲେ ଦିଅନ୍ତୁ, ନହେଲେ ତାଙ୍କ ପାଖରେ ରଖିଥାନ୍ତୁ ବା।
ହଁ।
ତୁ ଥା, ମୋ ମା ସୀତା ସାଙ୍ଗରେ ଦିପଦ କଥା ହେଇକି ଆସେ।
ଆଇ, ସୀତା ମାଙ୍କର ଘର ଭାଙ୍ଗିଲେ ତୋ ମା ରାଣୀ।
ଆଁ? ଏ ବାଡ଼ି, ମୋ ମା ମରିଗଲାଣି ରେ।
ହଁ। ଆଇ, ତୋ ମା ରାଣୀ, ତୁ ସୀତାଙ୍କ।
ଓ। ବାଡ଼ିଖିଆ, ଇଆଡ଼ା କଣ ଧରିବୁ ପରା? ଆ ଧରିବୁ, କଣ ଖସି ପଡିଛି, ଆ ଧରିବା। ଆ ଦେଖ, ଆ କଣ ଖସି, ଆ ତୋର ପକେଇକି ଉଠେଇକି ଯଦି ଛେତଡ଼ା ନ କରିଦେବି। ବାଡ଼ି ଖିଆକୁ ତୁ, ବାଡ଼ି ଖିଆ, ତୁ କଣ ଭାବୁଛୁ ମୁଁ ଗାଁରୁ ଆଇଛି ନା କଣ? ବାଡ଼ି ଖିଆକୁ ଅଧା ବୟସକୁ କୋଟି କୋଟି ପୁଅ। ଆରେ ପୁଅ, ଜାଣିଛୁ ବା, ମୋ ନାତିଆ ତ ପାନ ଖଣ୍ଡେ ତ କୋଉଠି ଥିଲା ମୋ ନାତିଆ? ଏ ବା, ମୋ ନାତିଆ ତ ଭାରି ଭଲରେ। ତୁ ତ ମୋର ଏକ ନମ୍ବର ନାତିଆ, ତୁ ମୋ ମନରେ କଥା ବୁଝୁଛୁ ରେ ବା। ଏତେ ବାଡ଼ିଖିଆ ଅଛନ୍ତି, ସେ ତ ଖାଲି ମୋ ପଛରେ ଲାଗିଛନ୍ତି। ବାଡ଼ିଖିଆ, ତୁ କଣ ଏ ବାଡ଼ିଖିଆ, ତୁ ଏମିତି କଣ ହଉଛୁ କିରେ? ତୋର କଣ ହୁଳା ହୁଳା ହେଲାଣି କିରେ ବାଡ଼ିଖିଆ? ବାଡ଼ିଖିଆ ଅଧା ବସିଆ ଗଜାସରେ। ହରେ, ମୋର ଏମିତି କଣ ଅଛି କିରେ? ତମେ ଦେଖିକି ଏମିତି ହଉଛ ପିତା ସଖିଆ। ବାଡ଼ିଖିଆ, ଚିତା ସଖିଆକୁ କଣ କହି କାଟ ବାଛ କରିବି ବାଡ଼ିଖିଆକୁ ଯେ ମଲା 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 ମଲା। ଏ ରାଜବାସ ତ କାହିଁ କାହାକୁ ଗୋଟେ ଦେଖିପାରୁନି। ହଁ ଲୋ ମା, ଭୋଜି ଭାତ ଖାଇକି ସବୁ ଆତ୍ମୀୟ ଦେଇକି ସବୁ ଶୋଇପଡ଼ିଲେ। ହଁ, ଶୁଅନ୍ତୁ, ତାଙ୍କ ପାଖରେ ମୋର କଣ କାମ? ମୋ ମା ସୀତୟା ପାଖରେ ତ କେତେ କାମ ଅଛି। ହେଲେ ମୋ ମା ସୀତୟା ଗଲା କୁଆଡ଼େ? କାହିଁ ରାଜବାସ ତାକୁ କୋଉଠି ଦେଖିପାରୁନି। ହଁ, କୋଉ କାମରେ ବ୍ୟସ୍ତ ଥବ। ଯାଏ, ଆଗ ଦି ତିନି ପଦ ଡାକେ, କାଳେ ତୁଣ୍ଡ ବାରିକି ମୋ ମା ମୋ ପାଖକୁ ଆସିବ। ହାଇଲା ମା ଜାନକୀ ନା, ଏ ଚୁନ୍ଦଟା ତା ପୋକଡ଼ା କାନକୁ ଶୁଭିଲାନି ନା କଣ? ଆଉ ପଦିଏ ଡାକେ। ଏ ମା ବୈଦେହୀ! ନାଇଁ, ଆଉ ଧାଇଁ ପାରିବିନି। ଧାଇଁ ଧାଇଁ ମୋ ଅଣ୍ଟା ପିଠି ଗୁଡ଼ା କିଟି କିଟି ଡାକା ଦେଲାଣି। ଆଉ କଣ ମୋ ମା ଉପର ମହଲା ଆଡ଼େ ହେଇଗଲା ନା କଣ? ଯାଏ ସେଇଆଡ଼େ ଯାଇକି ବୁଲି ପଳେଇ ଆସ। ମା ବଇଥିଲି ଲୋ। ହଇଲୋ ମା, ତୁ ଏଇଠି ବଇଛୁ? ମା, ମୁଁ ତତେ ସୀତା ସୀତା ବୋଲି କେତେ ଆଡ଼େ ଖୋଜିସାରିଲିଣି। ମା, ଏ ତରମ ହେଲାକୁ ଉପର ମହଲା, ଉପର ମହଲାରୁ ତର ମହଲା ହେଇ ହେଇକା ମୋ ଅଣ୍ଟା ପିଠି ପୁରା କିଟି କିଟି ଡାକ ଦେଲାଣି। ତୁ ଏଇଠି କାଠ ଖଣ୍ଟର ଭଳିଆ ଏଇଠି ବଇଛୁ।
ମନ୍ଥରା, ତୋର ଏଠାରେ କି କାର୍ଯ୍ୟ ଅଛି?
ଆଁ?
ଶୀଘ୍ର ଶୀଘ୍ର ପ୍ରକାଶ କରି ଏଇଠାରୁ ଚାଲିଯାଅ।
ମଲା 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 ମଲା, ତୁ କାହିଁକି ମୋ ଉପରେ ଏମିତି ଫିଣି ଫିଣି ହଉଛୁ କିଲୋ ମା? ମା, ଟିକେ କଅଁଳିଆ କଥା କହଲୋ ମୋ ମା, ଟିକେ କଅଁଳିଆ କଥା କହ।
କଣ କହିବାର କଥା କୁହ ମନ୍ଥରା।
ମା, ଏତେ ସରଧାରେ ଯଦି କହୁଛୁ, ତାହେଲେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏ ମା, ଶୁଣ ଶୁଣ ରାବଣ ରେ। ଶୁଣୁଛୁ ତ? ମା ମୋର ତ ଶୁଣିବାକୁ ଭାରି ଆଗ୍ରହ ହଉଛି। ଏ ମା, ଶୁଣ ଶୁଣ ରାବଣ ରେ।